ଗୋଟେ ଚାମଚ ତେଲରେ ବନିବ ଏହି ସ୍ୱାଦିଷ୍ଟ ସହିତ ହେଲ୍ଦି ଜଳଖିଆ, ଆଉ ଘରେ ଥିବା କିଛି ସାମଗ୍ରୀରେ ବନିବ। ଏମିତି ଥରେ ବନେଇ ଖାଆନ୍ତୁ, ସପ୍ତାହରେ 4ରୁ 5 ଥର ନିଶ୍ଚୟ ଖାଇବା ପାଇଁ ଇଚ୍ଛା କରିବେ। ଏଇ ଜଳଖିଆ ସପ୍ତାହରେ ମୁଁ 4ରୁ 5 ଥରରୁ ଅଧିକା ତିଆରି କରେ, ଛୁଆକୁ ବହୁତ ବଢ଼ିଆ ଲାଗେ। ଏଇ ଜଳଖିଆ ଆଗରେ ଇଟଲି ଢୋକଲା ଖାଇବା ଭୁଲିଯିବେ। ଏହି ଜଳଖିଆ ବନେଇବାକୁ କମ୍ ସମୟ ଭିତରେ ବନିବ, ଛୁଆଙ୍କ ଟିଫିନରେ ଦେଇପାରିବା। ତା ସହିତ କିଛି ଚଟଣି, କେଚପ୍, ତରକାରୀ ନଦେଲେ ବି ପିଲା ଖାଇପାରିବେ। ଘରେ ସମସ୍ତେ ଖାଇବେ ଆଉ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଡେରି ନକରି ଆସନ୍ତୁ ଏଇ ଜଳଖିଆ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଏଇଠି ନେଇଛି ପାଣି, ଏଇଠି ମାପ ଗୋଟେ ନେବା। ତ ଗୋଟେ କପ୍ ନେବା। କପ୍ରେ ଏଇଠି ଦେଇଛି ଗୋଟେ କପ୍ ଆଉ 1/4 ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଜୁଆଣି ଦେବା, ଜିରା ଦେବା, ଧଳା ରାଶି ଦେବା। ଏସବୁର କ୍ୱାଣ୍ଟିଟି ଏଇଠି ଆମେ ଦେଖିକି ନେବା। ତ ଏଇଠି ସବୁ ଅଳ୍ପ ଅଳ୍ପ ନେଇଛି ଆଉ ଗୋଟେ ଚାମଚ ଦେଇଛି ଧଳା ରାଶି। ତା ସହିତ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଗୋଟେ ଚାମଚ ଦେବା, କିଛି ଧନିଆ ପତ୍ର ଦେବା। ଆଉ ଯଦି ରସୁଣ ଖାଆନ୍ତିନି, ସ୍କିପ୍ କରିବେ। ଆଉ ଗୋଟେ ଚାମଚ ଏଇଠି ତେଲ ଦେବା। ଏସବୁ ଦେଇସାରିଲା ପରେ ଏବେ ଗୋଟେ ଦୁଇଟା ଫୁଟା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ବେକିଂ ପାଉଡ଼ର ଦେବା। ତ ପାଉଡ଼ର ଆପଣମାନେ ଏବେ ବି ଦେଇପାରିବେ, ନହେଲେ ପରେ ବି ଦେଇପାରିବା। ତ ପାଉଡ଼ର ମୁଁ ଏଇଠି ବେକିଂ ପାଉଡ଼ର ଟିକେ ଦେଇଦେଇଛି। ତାପରେ ଏଇଠି ନେଇଛି ଦେଖନ୍ତୁ ଗୋଟେ କପ୍ ଅଟା, ଯେଉଁ ଚାଉଳ ଅଟା, ଅରୁଆ ଚାଉଳ ଅଟା ନେଇଛି ପାଉଡ଼ର। ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ଏଇଠି ସ୍ଲୋ କରିଦେବା। ତାପରେ ଚାଉଳ ଗୁଣ୍ଡକୁ ଦେବା, ଦେଇ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ତ ଏଇ ଯେଉଁ ନେଇଛି ଗୋଟେ କପ୍ ଅଟାରେ ପାଣି ନେଇଛି ଗୋଟେ କପ୍, ଆଉ ତା'ର ଅଧାରୁ ଅଧା ପାଣି ନେବା। ଆଉ ଏତିକି ତା'ର ମେଜରମେଣ୍ଟ। ଆଉ ଏଇଠି ଦେଖନ୍ତୁ, ସେତିକି ପୁରା ଆମର ବରାବର ପରଫେକ୍ଟ ପାଣି ହେବ ଏଇ ଚୁନା ପାଇଁ, ଚାଉଳ ଚୁନା ପାଇଁ। ତ ଏବେ ଆମେ ଗୋଟେ ଗୁଲା ପ୍ରସ୍ତୁତ କରିବା। ଏହିପରି ଦେଖନ୍ତୁ, ଗୋଟେ ଗୋଲା ପ୍ରସ୍ତୁତ ହେବ। ଯେତେବେଳେ ପ୍ୟାନ୍ରୁ ଛାଡ଼ିଯିବ, ଜାଣିବା ଯେ ଆମର ରେଡ଼ି ହେଇଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ କାଢ଼ି ସାରିଲା ପରେ ଏବେ କଭର୍ କରିଦେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପାଇଁ ରେଷ୍ଟ କରିଦେଇଥିଲି। ତାପରେ ଏବେ ଟିକେ ଥଣ୍ଡା ବି ହେଇଯାଇଛି। ଏବେ ଆମେ ପୁରା ଭଲ ଭାବରେ ଚକଟିବା ଆଉ ଗୋଟେ ସ୍ମୁଥ୍ ଗୁଲା ପ୍ରସ୍ତୁତ କରିବା। ଯେପରି ଆମେ ଅଟା ଚକଟୁ, ସେହିପରି ଚକଟିବା। ତ ବହୁତ ଇଜିଲି ହେଇଯିବ। ଆଉ ଯଦି ଏଇଠି ଲାଗିବ, ତାହେଲେ ହାତରେ ଟିକେ ପାଣି କିମ୍ବା ତେଲ ଟିକେ ନେଇ ଚକଟିବେ, ପୁରା ଚିକଣ ହେବ। ଦେଖିପାରୁଥିବେ, ଏଇଠି ମୁଁ ତେଲ ୟୁଜ୍ କରିନି, ପାଣି ହିଁ ନେଇଛି ହାତରେ ଆଉ ଚିକଣ କରି ଏଇଠି ଗୋଟେ ଗୋଲା ପ୍ରସ୍ତୁତ ହେଇଛି। ଯେପରି ଅଟା ଗୋଲା ଆମର ପ୍ରସ୍ତୁତ ହୁଏ, ସେହିପରି। ତ ଏଇ ଦେଖନ୍ତୁ, ରେଡ଼ି ହେଲା ପରେ ଏବେ କ'ଣ କରିବା ନା, ଦୁଇ ଭାଗ କରିବା ଗୋଲାକୁ। ତାପରେ ସେଇ ଯେଉଁ ଗୋଲା ହେଲା, ତାକୁ ଆଉ ଦୁଇ ଭାଗ କରିବା, ଦୁଇ ଦୁଇ ଚାରି ଭାଗ ହେବ। ତାପରେ ଏଇଠି ପୁରା ଚିକଣ କରି ଆମେ ରୋଲ୍ ପ୍ରସ୍ତୁତ କରିବା। ଏହିପରି ଏବେ ସବୁ ରୋଲ୍ ବି ବନେଇଦେବା। ପ୍ରଥମେ କ'ଣ କରିବା ନା, ଆମେ ଗୁଲାକୁ ଚିକଣ କରିବା, ତାପରେ ରୋଲ୍ ପ୍ରସ୍ତୁତ କରିବା। ଏଇଠି ଆପଣଙ୍କ ଅନୁସାରେ ଆପଣମାନେ ରୋଲ୍ ପ୍ରସ୍ତୁତ କରିପାରିବେ। ତ ଆଗକୁ ଦେଖନ୍ତୁ, ମୁଁ କିପରି ରୋଲ୍ ପ୍ରସ୍ତୁତ କରୁଛି। ହାତକୁ ନେବା, ହାତ ପାପୁଲିରେ ଆଉ ଦେଖିକି ଏଇଠି ଅତ୍ୟଧିକ ମୋଟା ନୁହଁ କି ପତଳା ନୁହଁ, ମିଡ଼ିୟମ୍ ରଖିବା, ଯେପରି ଆମେ ଏହାକୁ କାଟିବା ସମୟରେ ଯେପରି ଗୋଟେ ସୁଇଟ୍ ପରି ଦେଖାଯିବ ଆଉ ଯିଏ ବି ଖାଇବ, ଦେଖିଲା ମାତ୍ରେ ହିଁ ତାକୁ ଖାଇବା ପାଇଁ ପସନ୍ଦ ଆସିବ। ତ ଏହିପରି ଏବେ ସିଲିଣ୍ଡର ସାଇଜ୍ର ସବୁ ଏଇ ଚାଉଳ ଚୁନାର ଜଳଖିଆକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରିବା। ଏଇଠି ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇବା। ପ୍ରେସର୍ କୁକର୍ ଏଇଠି ଦେଇଛି ଗୋଟେ ଗ୍ଲାସ୍ ପାଣି। ଆଉ ଏହିପରି ଗୋଟେ ଜାଲି ଅଛି ଯଦି ନେବେ, ଆଉ ଯଦି ନାହିଁ ତାହେଲେ ଯେଉଁ ଆମର ବର୍ତ୍ତନର ଯେଉଁ ଜାଲି ଥାଏ, ସେଇ ବର୍ତ୍ତନ ନେଇପାରିବେ। ତ ଏଇଠି ପାଣି ଗରମ ହେଲା ପରେ ଯାଇ ଦେବା। ତ ପାଣି ଏଇଠି ଟିକେ ଗରମ ହେଇଯାଇଛି, ସେଇ ସମୟରେ ଏଇ ପିଠାକୁ ଦେବା। ଆଉ ପିଠାକୁ ଏବେ ଆମେ ଷ୍ଟିମ୍ କରିବା। ଏଇଠି ଦେଖନ୍ତୁ, ସବୁ ପିଠାକୁ ଦେଇଦେଇଛି, ଚାରିଟା ହେଇଥିଲା। ଏବେ କଭର୍ କରିଦେବା ଆଉ 7ରୁ 10 ମିନିଟ୍ ପାଇଁ ଆମେ ଏହାକୁ କଭର୍ କରି ରଖିବା ଆଉ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 7ରୁ 10 ମିନିଟ୍ ପରେ ପୁରା ଭଲ ଭାବରେ ଆମର ପିଠା ରେଡ଼ି ହେଇଯାଇଛି। ଆଉ ଅଧିକ ସମୟ ବି ଆମେ ପିଠାକୁ ସିଝେଇବାନି, 7ରୁ 10 ମିନିଟ୍ ଭିତରେ ହିଁ ହେଇଯିବ। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯଦି ଆମେ ଗରମ ଥିବା କାଟିବା, ତାହେଲେ ଦେଖନ୍ତୁ, ମୁଁ ଏଇଠି ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଗରମ ଅଛି ଆଉ କାଟିବା ହେଲେ ତା'ର ସେପ୍ ଠିକ୍ସେ ହେବନି, ଆଉ ଥଣ୍ଡା ହେଲା ପରେ କାଟିଲେ ତା'ର ସେପ୍ ବହୁତ ବଢ଼ିଆ ରହିବ।
ତ ଏଇଠି ଆପଣଙ୍କୁ ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ, ଚାକୁରେ ବି ଲାଗିଯାଉଛି। ତ ବହୁତ ସ୍ପଞ୍ଜି ହେଇଛି, ପୁରା ତୁଳା ପରି ନରମ, ଦେଖିପାରୁଥିବେ। ତ ଏହିପରି ବି ଆପଣଙ୍କ ବନିବ। ଏଇଠି ମୁଁ କିଛି କାଟିଥିଲି। ଯେତେବେଳେ ଗରମ ରହିବ ସେତେବେଳେ କାଟିଲେ ଚାକୁରେ ଲାଗିଯିବ, ଥଣ୍ଡା ହେଲା ପରେ କାଟିଲେ ଚାକୁରେ ଟୋଟାଲି ଲାଗିବନି। ତ ମୁଁ ଏଇଠି ଆଉ ଗୋଟେ ଦେଖନ୍ତୁ, ଥଣ୍ଡା ହେଲା ପରେ କାଟିକି ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ତୁଳା ପରି ପୁରା ନରମ ହେଇଛି ଆଉ ପୁରା ସ୍ପଞ୍ଜି ହେଇଛି। ଏଇ ଦେଖନ୍ତୁ, ଏତିକି ସାରା ହେଲା। ପୁରା ହେଲ୍ଦି ଏଇ ଜଳଖିଆ ନିଶ୍ଚୟ ଥରେ ବନାନ୍ତୁ। ଆପଣମାନେ ଇଟଲି ଢୋକଲା ଖାଇବା ଭୁଲିଯିବେ। ବହୁତ ଟେଷ୍ଟି ସହିତ ହେଲ୍ଦି ରହିବ। ଛୁଆଙ୍କ ଟିଫିନରେ ବି ଦେଇପାରିବେ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏଇଠି ଆପଣମାନେ ତଡ଼କା ଦେବା ପାଇଁ ପସନ୍ଦ କରନ୍ତିନି, ତେଲ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିପାରିବେ, ସେମିତି ଖାଇପାରିବେ। ଏଇଠି ତେଲ ନେବା ଆଉ ଏଇଠି ରାଇ ନେବା ବା ସୋରିଷ ନେବା। ଟିକେ ଫୁଟିଗଲା ପରେ ତାପରେ ଟିକେ କଡ଼ିପତା ଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଠି ଦେବା କିଛି ଭୁର୍ସୁଙ୍ଗା ପତ୍ର ଆଉ ଏଇଠି ସମ୍ବର ପାଉଡ଼ର ଟିକେ ଆଉ କାଶ୍ମୀର ଲଙ୍କା ପାଉଡ଼ର ଏତିକି ଦେବା ଆଉ ଦେଇ ତଡ଼କା ଦେଇଦେବା। ତ ଏଇଠି ଅଳ୍ପ ଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସମ୍ବର ପାଉଡ଼ର। ତ ଏତିକି ଦେଇ ଏଇଠି ତେଲ ବି ମୁଁ ବହୁତ କମ୍ ନେଇଛି, ଗୋଟେ ଚାମଚ ହିସାବରେ ହିଁ ନେଇଛି। ଆଉ ଏଇ ତଡ଼କାକୁ ଟିକେ ଆମେ ମିକ୍ସ କରିଦେବା। ତାପରେ ଏଇ ପିଠା ଉପରେ ଦେବା। ତାପରେ ଏଇଠି ଆମେ ସେ ବାଉଲ୍ ସାହାଯ୍ୟରେ ଟିକେ ଏପଟ ସେପଟ କରି ଦେବା। ତ ଦେଖିପାରୁଥିବେ, ତଡ଼କା ଦେଲା ପରେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଆଉ ଏଇଠି ମୁଁ ଛୋଟ ଗୋଟେ ନେଇଛି ବାଉଲ୍, ଆପଣମାନେ ଟିକେ ବଡ଼ ବାଉଲରେ ନେଇ ଏସବୁକୁ ଏପଟ ସେପଟ କରିବେ, ବହୁତ ବଢ଼ିଆ ତେଲ ମସଲା ସବୁ ମିକ୍ସ ହେଇଯିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ଦେଖିପାରୁଥିବେ ସାଙ୍ଗମାନେ, ମିକ୍ସ କଲା ପରେ ଏହାର ଲୁକ୍ କିପରି ଦେଖାଯାଉଛି। ଦେଖିଲା ମାତ୍ରେ ପାଟିରୁ ଲାଳ ବହିବ। ଆଉ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଏଇ ରେସିପି ପୁରା ପରଫେକ୍ଟ ବନିବ। ଆଉ ଏଇଠି ଧ୍ୟାନ ଦେବାକୁ ପଡ଼ିବ, ଏଇଠି ଯେଉଁ ସବୁ ବି ମୁଁ ନେଲି ଘର ସାମଗ୍ରୀ, ସେ ତା'ର କ୍ୱାଣ୍ଟିଟି ଦେଖିକି ନେବେ। ତ ମୁଁ ଏଇଠି ଗୋଟେ କପ୍ର ହିଁ ହିସାବରେ ହିଁ ନେଇଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତିକି ପର୍ଯ୍ୟନ୍ତ ରହୁଛି। Thank you.